ଆସି ପହଞ୍ଚୁଛି ତା ଉପରେ ନଜର ପକାଇବା। କନଷ୍ଟେବଳଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶକୁ ଫେରିଛନ୍ତି ବିଏସ୍ଏଫ୍ର ଏ କନଷ୍ଟେବଳ। ଅଟାରୀ ୱାଘା ସୀମା ଦେଇ ଭାରତକୁ ଫେରିଛନ୍ତି ବିଏସ୍ଏଫ୍ର ଏ କନଷ୍ଟେବଳ। ଭୁଲବଶତଃ ସୀମାକୁ ଅତିକ୍ରମ କରିଯାଇଥିବାରୁ ପାକିସ୍ତାନ ବିଏସ୍ଏଫ୍ର ଏ କନଷ୍ଟେବଳକୁ ଅଟକ ରଖିଥିଲା। ତେବେ ଭୁଲବଶତଃ ଭାରତର ଏ କନଷ୍ଟେବଳ ଜଣକ ସୀମା ଅତିକ୍ରମ କରିଯାଇଥିଲେ ଏବଂ ପିଓକେରେ ପ୍ରବେଶ କରିଯିବା ପରେ ଯାହା ସେ ଭୁଲବଶତଃ କରି ବସିଥିଲେ, ତାଙ୍କୁ ପାକିସ୍ତାନ ପକ୍ଷରୁ ଅଟକ ରଖାଯାଇଥିଲା। ଦୀର୍ଘ 20 ଦିନ ପରେ ତାଙ୍କୁ ପାକିସ୍ତାନ ଛାଡ଼ିଥିବା ସୂଚନା ରହୁଛି। ବିଏସ୍ଏଫ୍ର କନଷ୍ଟେବଳ ଜଣକ ନିଜର ଡ୍ୟୁଟି କରୁଥିବା ସମୟରେ ଭୁଲବଶତଃ ଏକ ସୀମାନ୍ତବର୍ତ୍ତୀ ଚାଷ ଜମି ଭିତରେ ହିଁ ଭୁଲବଶତଃ ପାକିସ୍ତାନ ସୀମା ଭିତରକୁ ପ୍ରବେଶ କରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଏସ୍ଏଫ୍ର ଯବାନ ଜଣକୁ ପାକିସ୍ତାନ ଅଟକ ରଖିଥିଲା। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବିଏସ୍ଏଫ୍ କନଷ୍ଟେବଳକୁ ବର୍ତ୍ତମାନ ପାକିସ୍ତାନ ଛାଡ଼ିଛି। 20 ଦିନ ପରେ ସ୍ୱଦେଶକୁ ଫେରିଛନ୍ତି ବିଏସ୍ଏଫ୍ର ଏହି କନଷ୍ଟେବଳ ଜଣକ। ଅଟାରୀ ସୀମା ୱାଘା ଦେଇ, ଅଟାରୀ ଏବଂ ୱାଘା ସୀମା ଦେଇ ବର୍ତ୍ତମାନ ତାଙ୍କୁ ଭାରତକୁ ଫେରାଇ ଅଣାଯାଇଛି। ଭୁଲବଶତଃ ସୀମା ଅତିକ୍ରମ କରାଯାଇଥିବାରୁ ପାକିସ୍ତାନ ତାଙ୍କୁ ଅଟକ ରଖିଥିଲା। ଭୁଲବଶତଃ ବିଏସ୍ଏଫ୍ର ଏହି ଯବାନ ଜଣକ ସୀମାକୁ ଅତିକ୍ରମ କରି ଯାଇଥିଲେ ଏବଂ ପାକିସ୍ତାନ ତାଙ୍କୁ ଅଟକ ରଖିଥିବା ଖବର ମଧ୍ୟ ଆସିଥିଲା। ଦୀର୍ଘ 20 ଦିନ ପରେ ବିଏସ୍ଏଫ୍ର ଯବାନ ଜଣକ ଭାରତକୁ ଫେରିଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ କୁମାର ସାହୁ ରହିଛନ୍ତି ନ୍ୟୁଜ୍ 18 ପ୍ରତିନିଧି। ଅଶ୍ୱିନୀ, ବିଏସ୍ଏଫ୍ ଯବାନ ଜଣକ ଆମେ ଦେଖିଥିଲୁ ସେତେବେଳେ ଭିଜୁଆଲ ମଧ୍ୟ ଆସିଥିଲା, ଯେତେବେଳେ ଏକ ସୀମାନ୍ତବର୍ତ୍ତୀ ଚାଷ ଜମି ଭିତରେ ସେ ନିଜର ଡ୍ୟୁଟି କରୁଥିଲେ, ଭୁଲବଶତଃ ସେ ସୀମାକୁ ଅତିକ୍ରମ କରିଯାଇଥିଲେ ଏ ଯବାନ ଜଣକ ବିଏସ୍ଏଫ୍ର। 20 ଦିନ ପରେ ସେ ଫେରିଛନ୍ତି। ସେ କିଭଳି ଅବସ୍ଥାରେ ଫେରିଛନ୍ତି? ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ତ ଅଶ୍ୱିନୀ?
ତପନ, ବର୍ତ୍ତମାନ ସବୁଠାରୁ ଖୁସିର କଥା, ଯାହାକୁ ସାରା ଦେଶ ଅପେକ୍ଷା କରିଥିଲା ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ତ ଅଟକିଲା, କିନ୍ତୁ ଆମର ଯୋଉ ଯୁଦ୍ଧ ପୂର୍ବରୁ ବିଏସ୍ଏଫ ଯବାନ ପୂର୍ଣ୍ଣମ କୁମାର ପାକିସ୍ତାନ ରେଞ୍ଜର୍ସଙ୍କ ନିକଟରେ କଏଦ ହେଇକି ରହିଥିଲେ, ସେ କେତେବେଳେ ମୁକୁଳିବେ? ଆଜି ସେ ମୁକୁଳିଛନ୍ତି, ୱାଘା ବର୍ଡର ଦେଇ ମୁକୁଳିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ପୂର୍ଣ୍ଣମ କୁମାର। ତେବେ ଯୋଉ ଅପେକ୍ଷା ଥିଲା ଏଥିରେ ଅନ୍ତ ହୋଇଛି। ପ୍ରାୟ 20 ଦିନ ପରେ ସେ ବର୍ତ୍ତମାନ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଆମେ ଆମ ଦର୍ଶକଙ୍କୁ ଟିକେ ସୂଚନା ଦେବାକୁ ଚାହିଁବା ଯେ ଅପରେସନ ସିନ୍ଦୁର ପୂର୍ବରୁ ଇଏ ଉଧମପୁର ବର୍ଡରରେ ଯେତେବେଳେ ଚାଷୀମାନେ ଜମିରେ ଚାଷ କରୁଥିଲେ, ସେଇ ସମୟରେ ସେ ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ମୁତୟନ ଥିଲେ। ସେଇ ସ୍ଥାନରେ ଗୋଟିଏ ଗଛର ଛାଇ ମୂଳରେ ସେ ବସିବାକୁ ଯାଇଥିଲେ ଏବଂ ହାତରେ ବନ୍ଧୁକ ଥିଲା, ପୋଷାକରେ ଥିଲେ, ବିଏସ୍ଏଫ ର ପୋଷାକରେ ଥିଲେ। ଗଛ ଛାଇରେ ବସିଥିବା ବେଳେ ପାକ ରେଞ୍ଜର୍ସ ତାଙ୍କୁ ଉଠେଇ ନେଇଥିଲେ। ପାକ ରେଞ୍ଜର୍ସଙ୍କର ଯୁକ୍ତି ଥିଲା ଯେ ଯେଉଁ ସ୍ଥାନରେ ସେ ଗଛ ଛାଇରେ ବସି ରହିଥିଲେ, ସେ ସ୍ଥାନରେ କୌଣସି ନିର୍ଦ୍ଦିଷ୍ଟ ତାରବାଡ଼ ନଥିଲା ଏବଂ ତାହା ପାକିସ୍ତାନର ସୀମା ଥିଲା ବୋଲି ପାକ ରେଞ୍ଜର୍ସ ଦାବି କରିଥିଲେ। ସେବେଠାରୁ ପିକେ ସିଂଙ୍କୁ ଉଠେଇ ନିଆଯାଇଥିଲା ଏବଂ ପାକିସ୍ତାନ ସହିତ ଏହା ଭିତରେ ଅତି କମରେ 7ରୁ ଅଧିକ ଥର ଡିଜିଏମ୍ଓ ସ୍ତରରେ ବୈଠକ ହୋଇଥିଲା। ଏହା ଭିତରେ ବୈଠକରେ ଆଲୋଚନାରେ ରାଜି ହୋଇଥିଲା ପାକିସ୍ତାନ, କିନ୍ତୁ ବୈଠକରେ ଯେତୋଟି ଆଲୋଚନା ହୋଇଛି କାହାକୁ କାର୍ଯ୍ୟକାରୀ କରିନଥିଲା। ତେବେ ଅପରେସନ ସିନ୍ଦୁର ପରେ ସାରା ଦେଶର ଅପେକ୍ଷା ରହିଥିଲା ଯେ ପୂର୍ଣ୍ଣମ କୁମାର ସହ ଯିଏ ବର୍ତ୍ତମାନ ପାକିସ୍ତାନ ନିକଟରେ ଅଛନ୍ତି, ତାଙ୍କର ଅବସ୍ଥା କଣ ହବ। ତେବେ ସିଜ୍ ଫାୟାର ହେବା ପରେ ପରେ ବର୍ତ୍ତମାନ ସକୁଶଳେ ସେ ୱାଘା ଅଟାରୀ ବର୍ଡର ଦେଇ ଫେରିଛନ୍ତି। ପାକିସ୍ତାନ ତାଙ୍କୁ ସସମ୍ମାନେ ଫେରାଇଛି ଏବଂ ଆମେ କହିପାରିବା ଯେ ଏହା ଭାରତର ଆଉ ଏକ ସଫଳତା, କାରଣ ଯେଉଁ ପାକିସ୍ତାନ 7ରୁ ଅଧିକ ଥର ଡିଜିଏମ୍ଓ ସ୍ତରୀୟ ବୈଠକରେ ଆଲୋଚନା ପରେ ବି ଛାଡୁନଥିଲା, କିନ୍ତୁ ସିଜ୍ ଫାୟାର ପରେ ଭାରତର ଆଭିମୁଖ୍ୟ, ଯୋଉ ସ୍ପଷ୍ଟ ଆଭିମୁଖ୍ୟ ଦେଖିଛି, ଏହା ପରେ ସେ ପୂର୍ଣ୍ଣମ କୁମାରକୁ ଛାଡିବାକୁ ପ୍ରସ୍ତୁତ ହୋଇଛି ଏବଂ ଛାଡିଛି ମଧ୍ୟ। ତେଣୁ ଆମେ କହିପାରିବା ଏହା ଏକ ବଡ ଆଶ୍ୱସ୍ତିକର କଥା। ଉଭୟ ପୂର୍ଣ୍ଣମ କୁମାରଙ୍କ ପରିବାର ତଥା ସାରା ଦେଶ ଯୋଉମାନେ ପୂର୍ଣ୍ଣମ କୁମାରଙ୍କ ପାଇଁ ଚିନ୍ତା କରୁଥିଲେ, ଯୋଉମାନେ ଭାରତୀୟ ଯବାନଙ୍କ ପାଇଁ ଚିନ୍ତା କରୁଥିଲେ, ସମସ୍ତଙ୍କୁ ଆଜି ଆଶ୍ୱସ୍ତି ମିଳିଛି ଏବଂ ଏହା ଭାରତର ଆଉ ଏକ ବଡ ସଫଳତା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଅଶ୍ୱିନୀ, ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ କୁମାର ସାହୁ ରହିଥିଲେ, ଅଧିକ ଆଲୋଚନା ଏବଂ କରୁଥିଲେ ଆମ ସହିତ ଯେ ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ବର୍ତ୍ତମାନ ଛାଡ଼ିଛି। ଚାଷୀମାନଙ୍କୁ ସୁରକ୍ଷା ଦେଉଥିବା ସମୟରେ ଅଚାନକ ଭୁଲବଶତଃ ସେ ସୀମାକୁ ଅତିକ୍ରମ କରିଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ରେଞ୍ଜର୍ସ ମାନେ ତାଙ୍କୁ ଅଟକ ରଖିଥିଲେ ଏବଂ ଦୀର୍ଘ 20 ଦିନ ପରେ ସେ ସୁରକ୍ଷିତ ଭାବରେ ଭାରତକୁ ଫେରି ଆସିଥିବା ସୂଚନା ରହୁଛି। ପାକିସ୍ତାନରୁ ତାଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ସରକାରୀ ସ୍ତରରେ ମଧ୍ୟ ଅନେକ ପ୍ରୟାସ ମଧ୍ୟ କରାଯାଇଥିଲା ଏବଂ ବିଏସ୍ଏଫ୍ର ଯବାନ ଜଣକ ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପରେ ପରିବାରରେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ବନ୍ଧୁ, ପ୍ରିୟଜନ, ତାଙ୍କର ପତ୍ନୀ ମଧ୍ୟ ଖୁବ୍ ଖୁସି ଜାହିର କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପରବର୍ତ୍ତୀ ସମୟରେ ଭାରତ କେଉଁଭଳି ଭାବରେ ପାକିସ୍ତାନରୁ ନିଜର ଜଣେ ମଧ୍ୟ ଯବାନକୁ ଫେରାଇ ଆଣିବା ପାଇଁ ନିଜର ପ୍ରତିବଦ୍ଧତା ଦେଖାଇଥାଏ, ଜଣେ ଯବାନ ମଧ୍ୟ କେମିତି ଆମର ପାକିସ୍ତାନରେ ଯେମିତି ରହି ନ ଯାଆନ୍ତୁ, ଆମେ ଆମର ପ୍ରତ୍ୟେକ ନାଗରିକଙ୍କ ପାଇଁ କେତେ ସମ୍ବେଦନଶୀଳ, ଏହା ମଧ୍ୟ ଏଥିରୁ ପ୍ରମାଣିତ ହୋଇଛି।